ନିର୍ବାଚନ ବିଜୟ ଉତ୍ସବ ପାଳନରେ ରୋକ ଲଗାଇଲେ ନିର୍ବାଚନ କମିଶନ। ମାଡ୍ରାସ ହାଇକୋର୍ଟଙ୍କ ଭର୍ତ୍ସନା ପରେ ଇସିଙ୍କ ନିଷ୍ପତ୍ତି। 2 ମେରେ ଆସିବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ରେଜଲ୍ଟ। କରୋନା ସଙ୍କଟରେ ବ୍ରିଟେନର ସହାୟତା। 100 ଭେଣ୍ଟିଲେଟର ଓ 95 ଟନ୍ ଅକ୍ସିଜେନ କନସେନ୍ଟ୍ରେଟର ନେଇ ପହଞ୍ଚିଲା ବିମାନ। ସେପଟେ 4.5 ଲକ୍ଷ ରେମଡେସିଭିର ପଠାଇଲା ଫ୍ରାନ୍ସ। ଦେଶରେ କରୋନା ସ୍ଥିତି ଜଟିଳ ହେବା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣ ଗଠନ କଲେ ସ୍ପେଶାଲ ବେଞ୍ଚ। ପୂର୍ବରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ଆଜିଠୁ ରାଜ୍ୟର ସବୁ ସରକାରୀ ସ୍କୁଲରେ ନାମଲେଖା ଆରମ୍ଭ। ମେ 31 ଯାଏଁ ଉଭୟ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଜାରି ରହିବ ନାମଲେଖା ପ୍ରକ୍ରିୟା। ସକାଳ 7ଟାରୁ ପୂର୍ବାହ୍ନ 9:30 ଯାଏଁ ହେଉଛି ନାମଲେଖା। କରୋନାକୁ ଦୃଷ୍ଟିରେ ରଖି ଏକ ସମୟରେ କେବଳ 5 ଜଣ ଅଭିଭାବକଙ୍କୁ ପ୍ରବେଶ ଅନୁମତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6073 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3522 ଓ ଲୋକାଲ କଣ୍ଟାକ୍ଟରୁ 2551 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 4,20,129କୁ ବୃଦ୍ଧି। ପାଣି ପାଇଁ ସଂଗ୍ରାମ। କପ୍ତିପଦା ଗାଈପାଣି ଛକରେ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଶତାଧିକ ମହିଳା। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ତୁରନ୍ତ ପାଣି ନ ଯୋଗାଇଲେ ବ୍ୟାପକ ଆନ୍ଦୋଳନ ଚେତାବନୀ।